ବର୍ତ୍ତମାନ ଏଇ ଯୋଉ ସ୍କ୍ରିନ୍ ଲାଗିଛି, ବୋଧହୁଏ ଏଥିରେ କିଛି ପ୍ରମାଣ ଦିଆଯିବ। ଇଏ ହୁଏତ ମୋର ଆକଳନ ହେଇପାରେ। ଏବଂ ଦ୍ୱିତୀୟ କଥା, ଯାହା ଆପଣ ପୂର୍ବ ପ୍ରଶ୍ନ ପଚାରୁଥିଲେ ଯେ କିଭଳି ଭାବରେ କାହିଁକି ଅଜିତ ଡୋଭାଲ ବିଭିନ୍ନ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି। ଏବେ ଗୃହମନ୍ତ୍ରୀ ମଧ୍ୟ କାଶ୍ମୀରର ଉପରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି, ବିଏସ୍ଏଫ୍ ଡିଜିଙ୍କ ସହିତ ଆଲୋଚନା କରିଛନ୍ତି। ଏବଂ ଏଇଥିପାଇଁ ବିଏସ୍ଏଫ୍ ଡିଜିଙ୍କ ସହିତ ଆଲୋଚନା କରିଛନ୍ତି ବା ଜାମ୍ମୁ କାଶ୍ମୀରର ଯେ ଶାସନ ମୁଖ୍ୟଙ୍କ ସହିତ ଆଲୋଚନା କରିଛନ୍ତି, ଯୋଉ ଜାମ୍ମୁ କାଶ୍ମୀରରେ ପୁଞ୍ଚ ସେକ୍ଟରରେ ବିଶେଷ କରିକି ଯୋଉ 10 ଜଣ ପ୍ରାଣ ହରାଇଛନ୍ତି, ସେଇଭଳି।
They can't fly, but the highway is open. They can drive, and I don't believe that they need to run away from here. You see Srinagar. It's relatively normal. We haven't closed the schools in Srinagar. We haven't closed the schools in Jammu. As a precautionary measure, we've only closed schools in the districts along the border and the line of control. I'm sitting in the secretariat doing my work. So there's no cause for panic. Yes, be a bit cautious, but don't panic. There's no reason to run away from Kashmir. Please stay back and believe me, I'm the last person who will put their lives at risk. If I was to think that their lives are at risk here, I would tell them they should go. But there is no need to panic. If their holiday is for a few days longer, wait. I don't think it will be long before the airport reopens.
So the state government will be giving full support to central government in regard to response to Pakistan.
It's not just the state government. The assembly, the all-party meeting, the civil society, they all said that whatever measures Government of India had taken up until now, we support those. Whatever has happened is unfortunately, we are responding to a situation. We are not creating a situation. That I think is very important for people to realize. Even internationally, when people look at what's happening in Jammu and Kashmir, they need to realize that what Government of India is doing today is responding. They're not creating. This situation was created for us because of what happened in Pahalgam.
Okay, thank you so much, sir.
Okay.
Thank you for your time.
Bikram, ଆପଣ ଶୁଣୁଥିଲେ ଯେ ବଡ଼ ସୂଚନା ଦଉଥିଲେ ଉମର ଅବଦୁଲ୍ଲା ଯେ ଯଦି ହଲିଡେଜ ପାଇଁ, ଛୁଟି ବିତେଇବା ପାଇଁ ଆସିଛନ୍ତି, ତାହେଲେ ପ୍ୟାନିକ କରନ୍ତୁ ନାହିଁ, ଏଇଠାରେ ରୁହନ୍ତୁ। ବିକ୍ରମ, କଣ ସୂଚନା ଦଉଛି ଯେ ଏତେ ଆତ୍ମବିଶ୍ୱାସର ସହିତ କାହିଁ କହୁଛି? ଆଉ ଗୋଟେ ଖବର ନେଇଯିବା।
ଆଉ ଗୋଟେ ବଡ ଖବର ଆସୁଛି ଯେ ୱାର ରୁମରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ୱାର ରୁମରେ ବର୍ତ୍ତମାନ ସେ ଉପସ୍ଥିତ ଅଛନ୍ତି। ବିଏସ୍ଏଫ ଡିଜିଙ୍କ ସହିତ କଥା ହେଉଛନ୍ତି ଅମିତ ଶାହ ଏବଂ ଯୋଉ କଥା କହିଲେ ଯେ ପାକିସ୍ତାନର ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲା, ତାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ପାକିସ୍ତାନ ଜାମ୍ମୁ କାଶ୍ମୀରର ଏଲଜିଙ୍କ ସହିତ ମଧ୍ୟ କଥା ହେଇଛନ୍ତି। ମୁଁ ଯାହା କହୁଥିଲି ଯେ ବର୍ଡରରେ ଯୋଉଭଳି ଭାବରେ ଘଟଣା ଘଟୁଛି, ଏଲଓସିରେ ଯେଉଁଭଳି ଭାବରେ ପାକିସ୍ତାନର ଫାୟାରିଂ ଚାଲିଛି, ସେଥିପାଇଁ ପ୍ରସ୍ତୁତି ଦୃଷ୍ଟିରୁ ଗୃହମନ୍ତ୍ରୀ ଅମିତ ଶାହ କଥା ହେଉଛନ୍ତି ଯେ ପ୍ରକୃତରେ କ'ଣ ପଦକ୍ଷେପ ନିଆଯାଇପାରିବ, ଆମ ଲୋକମାନଙ୍କୁ କିଭଳି ଭାବରେ ସୁରକ୍ଷା ଦିଆଯାଇପାରିବ, ଏ ବିଷୟରେ ଆଲୋଚନା କରୁଛନ୍ତି। ଆଉ ଗୋଟେ କଥା ଉମର ଅବଦୁଲ୍ଲା ଯାହା କହିଲେ ଯେ ଆମେ କେବଳ ଜବାବ ଦଉଛୁ, ଆମେ ଜମା ଏ ଯୋଉ ପରିସ୍ଥିତି ସୃଷ୍ଟି କରିନୁ, ପରିସ୍ଥିତି ସେମାନେ ସୃଷ୍ଟି କରୁଛନ୍ତି, ଆମେ କେବଳ ତାର ରିଆକ୍ସନ ଦଉଛୁ, କାଉଣ୍ଟର ରିଆକ୍ସନ ଦଉଛୁ। ତେଣୁ ଆମେ ଭାରତର ଯାହା ଆଜି ଆକ୍ସନ ଅଛି, ଇଏ ଭାରତ ଆଗ କରିନାହିଁ, ତମେ ଆଗ ଆତଙ୍କବାଦୀ ଆକ୍ରମଣ କରିଥିଲ, ଇଏ ହେଉଛି ତାର ଜବାବ।
ବିକ୍ରମ, ମୁଁ ଟିକେ ବୁଝିବା ପାଇଁ ଚେଷ୍ଟା କରିବି, ଉମର ଅବଦୁଲ୍ଲା ଏତେ ଆତ୍ମବିଶ୍ୱାସର ସହିତ କହୁଛନ୍ତି, "I am the last person to tolerate", ଯେ ଏହି ସମୟରେ ଆପଣମାନେ ହଲିଡେ ମନାନ୍ତୁ, ଏଇଠାରେ ରହନ୍ତୁ ଏବଂ ମୁଁ କହୁଛି ସୁରକ୍ଷାର ଗ୍ୟାରେଣ୍ଟି। ଏହି ସମୟରେ ସୁରକ୍ଷାର ଗ୍ୟାରେଣ୍ଟି କେମିତି ଦେଇପାରିବେ ଉମର ଅବଦୁଲ୍ଲା?
ସେତିକି ବେଳେ ଦେଇପାରିବେ ଯେତେବେଳେ ଆମର ସେନା, ଆମର ପୋଲିସ, ଆମର ସୁରକ୍ଷାକର୍ମୀ ଏମାନେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଥିବେ। ଆପଣ ଜାଣିଛନ୍ତି, ଗତ 14 ଦିନ ଧରିକିରି ଆମେ ବ୍ୟାପକ ପ୍ରସ୍ତୁତି କରିଛୁ, ପୁରା ଡ୍ରିଲ୍ କରିଛୁ ଏବଂ ପୁରା ସମ୍ପୃକ୍ତ ଅଞ୍ଚଳରେ, ପୁରା ସାଉଥ କାଶ୍ମୀର କୁହନ୍ତୁ, ଆପଣ ୱେଷ୍ଟର୍ଣ୍ଣ କାଶ୍ମୀର କୁହନ୍ତୁ, ସେନାର ସର୍ଚ୍ଚ ଅପରେସନ ଜାରି ରହିଛି। ଏବଂ ନିଶ୍ଚିତ ଭାବରେ ଉମର ଅବଦୁଲ୍ଲାଙ୍କ ସହିତ କେନ୍ଦ୍ର ଗୃହମନ୍ତ୍ରୀ ଏବଂ ବିଏସ୍ଏଫ୍ ଡିଜି ଏମାନେ ସମସ୍ତେ କୋଅର୍ଡିନେଟେଡ୍ ଅଛନ୍ତି, ଏମାନେ ସମସ୍ତେ ୱେଲ୍ କନେକ୍ଟେଡ୍ ଅଛନ୍ତି, ଯୋଉଥିପାଇଁ ଏ ପ୍ରକାରର ଗୋଟେ କଥା ସେ କହିପାରୁଛନ୍ତି। ଏବଂ ଆପଣ ପ୍ରଥମ ଥର ଦେଖିଥିବେ ଯେ ଅବଦୁଲ୍ଲା ଫାଦର ଆଣ୍ଡ ସନ୍ ଦୁଇ ଜଣ ଯାକ, ଫାରୁକ ଏବଂ ଓମାର, ଏମାନେ ପ୍ରଥମ ଥର ପାଇଁ ଏଭଳି ଘଟଣାକୁ ସେମାନେ ଆତଙ୍କବାଦୀ ବୋଲି କହିଛନ୍ତି। ପୂର୍ବରୁ ସେମାନେ କାଶ୍ମୀରୀ ମିଲିଟାଣ୍ଟସ ବୋଲି ବା ଅଲଗା ମାନେ କାଶ୍ମୀରର ଯେଉଁମାନେ ଦହସତଗର୍ଦ କହନ୍ତି, କିନ୍ତୁ କେବେ ହେଲେ ସେମାନେ ପୂର୍ବରୁ ଆତଙ୍କବାଦୀ ସ୍ପଷ୍ଟ ଭାବରେ କହିନଥିଲେ। ଏଥର ଆମେ ଦେଖିବାକୁ ପାଉଛେ ସମ୍ପୂର୍ଣ୍ଣ କାଶ୍ମୀର ପୁରା ଛିଡା ହୋଇଛି ଭାରତ ସହିତ, ଏକ ସ୍ୱରରେ କଥା ହେବା ଆରମ୍ଭ କରିଛି। ଅର୍ଥାତ୍ କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ, ଏବେ ଏକଥା ସାରା ବିଶ୍ୱ ନିହାତି ବୁଝିବା ଆରମ୍ଭ କରିଛି।
ଏତେ ବଡ଼ ଘଟଣା ପରେ ଯେତେବେଳେ ଉମର ଅବଦୁଲ୍ଲା କହୁଛନ୍ତି ଆରାମରେ କାଶ୍ମୀରରେ ବୁଲି ପାରିବେ, ତାର ଅର୍ଥ ହେଉଛି ଯେ କେନ୍ଦ୍ର ଗୃହମନ୍ତ୍ରୀ ସିଧାସଳଖ ଭାବରେ ସୂଚନା ଦେଇଥିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ଦେଇଥିବେ, ପ୍ରତିରକ୍ଷା ମନ୍ତ୍ରୀ ସୂଚନା ଦେଇଥିବେ, କାଶ୍ମୀରରେ ଆପଣମାନେ ମଜା କରିପାରିବେ, ପହଲଗାମ ଭଳି ଘଟଣା ଘଟିବ ନାହିଁ ଏବଂ ଆମ ଯବାନ ତୈନାତ ଅଛନ୍ତି। ପାକିସ୍ତାନର ଗୋଟିଏ ଗୁଳି ଆସିଲେ ତାକୁ 10ଟି ଗୁଳିରେ ଜବାବ ଦିଆଯିବ, ଜଣଙ୍କର ମୃତ୍ୟୁ ହେଲେ 100 ମୃତ୍ୟୁ କରିଦେବା ପାଇଁ ପଡିବ। ବିକ୍ରମ, ଏହି ସମୟରେ ଅନେକ ଗୁଡ଼ିଏ ଆକଳନ କରାଯାଉଛି, କିନ୍ତୁ ପାକିସ୍ତାନରେ ହାହାକାର। ଆଉ ଥରେ କହି ରଖିବି ଯେ ପାକିସ୍ତାନର ରକ୍ଷା ମନ୍ତ୍ରୀ ଯିଏ ରହିଛନ୍ତି, ସେ ସିଧାସଳଖ ଭାବରେ କହିଛନ୍ତି ଯେ ଆମେ ଏବେ ଆକ୍ରମଣ କରିବୁନି, ଯଦି ଆଉ ଥରେ ଆକ୍ରମଣ କରିବେ ତାହେଲେ ଆମେ ଛାଡ଼ିବୁ ନାହିଁ। ବିକ୍ରମ, ଏଟା କଣ ସୂଚନା ଦଉଛି?
ସେ କରିପାରିବେ ନାହିଁ, ସେ ସେଇଟାକୁ ପରୋକ୍ଷରେ ସ୍ୱୀକାର କରୁଛନ୍ତି। କାରଣ ଭାରତର ଯାହା ପ୍ରସ୍ତୁତି ରହିଛି, ଯଦି ସେମାନେ ରିଟାଲିଏଟରୀ ଆକ୍ସନ କରନ୍ତି ତାହେଲେ ଭାରତ କଣ କରିବ ସେ କଥା ସମସ୍ତେ ଜାଣିଛନ୍ତି। ଏବଂ ସମସ୍ତେ ଯେତେବେଳେ ଜାଣିଛନ୍ତି, ପାକିସ୍ତାନ ବେଶ ଭଲ ଭାବରେ ଜାଣିଛି ଏବଂ ପାକିସ୍ତାନର ଗୁଇନ୍ଦା ବେଶ ଭଲ ଭାବରେ ଜାଣିଛନ୍ତି ଯେ ଭାରତ ଏବେ କେଉଁ ମୁଡରେ ଅଛି। ଯଦି ପାକିସ୍ତାନ କୌଣସି ପ୍ରକାର ଆକ୍ସନ ନିଏ ତାହେଲେ ହୁଏତ ପାକିସ୍ତାନର ନକ୍ସା ବଦଳିଯିବ। ଏଇ ନକ୍ସା
ବିକ୍ରମ, ଆସିଗଲାଣି ସେଇ ଭିଡିଓର ଟିକିଏ ଅଂଶ, ଅପରେସନ ସିନ୍ଦୁର ଏବଂ ଭାରତର ଏଇ ସଂକେତ। ଅପରେସନ ସିନ୍ଦୁରର ପୁରା ଷ୍ଟ୍ରାଟେଜି, ଅପରେସନ ସିନ୍ଦୁରର ପୁରା ଭିଡିଓ, ଅପରେସନ ସିନ୍ଦୁରର ସବୁ ତଥ୍ୟ ଜନତାଙ୍କୁ ଦିଆଯିବ। ଜନତାଙ୍କ ମନରେ ଗୋଟିଏ ପ୍ରତିଶୋଧର ଅଗ୍ନି ଜଳୁଥିଲା। ଭିଜୁଆଲଟି ସିଧାସଳଖ ଦେଖି ନିଅନ୍ତୁ, ଯେତେବେଳେ ଜୁମ୍ କରାଯାଉଛି କ୍ୟାମେରାରେ।
ମାନସ କିଭଳି ଲାଗୁଛି ଯେତେବେଳେ ଆମର ଅଶୋକ ସ୍ତମ୍ଭ ଜାଜୁଲ୍ୟମାନ ରହିଛି ଆଉ ତା ତଳେ ଲେଖାଯାଇଛି ଅପରେସନ ସିନ୍ଦୁର। ଏଇଟା କଣ ଆମର ଯୋଉ ଭାଇମାନେ ପ୍ରାଣ ହରାଇଛନ୍ତି ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି, ସେଇ ଭଉଣୀମାନଙ୍କ ଆଖିର ଲୁହର ଇଏ ହଉଛି ପ୍ରତିଦାନ। ଏ ଦୃଶ୍ୟକୁ ଦେଖନ୍ତୁ ଯେ ଯେଉଁଭଳି ଭାବରେ ତିନିଟି ସିଂହ ବୀର ବିକ୍ରମରେ ଛିଡା ହୋଇଛନ୍ତି ଏବଂ ତା ତଳେ ଲେଖାଯାଇଛି ଅପରେସନ ସିନ୍ଦୁର। ଏ କେମିତି ଲାଗୁଛି? ନିହାତି ଭାବରେ ରୋମାଞ୍ଚ ଅନୁଭବ।
ନିହାତି ଭାବରେ ଭାରତ କହିଦେବା ପାଇଁ ଯାଉଛି ଯେ ସିଂହ ସେତେବେଳେ ପଛକୁ ଗୋଟିଏ ପାଦ ନିଏ ଯେତେବେଳେ ଗୋଟିଏ ବଡ ଛଲାଙ୍ଗ ମାରେ ବା ବଡ ଆଗକୁ ଯିବା ପାଇଁ ଚେଷ୍ଟା କରେ, ଏବଂ ଆମେ ସିଂହ ପାଲଟିଛୁ ଏବଂ ଆପଣମାନେ ଯଦି ଟିକେ ଆଗକୁ ଆସିବେ ଆମେ ସିଂହ ଭଳି ଲମ୍ଫ ପ୍ରଦାନ କରିବୁ। ଏ ପ୍ରକାର ସଂକେତ ଦେବା ପାଇଁ ଚେଷ୍ଟା କରୁଛୁ ଏ ସଂକେତ, ବିକ୍ରମ।
ଏବଂ ଭାରତୀୟ ଯୋଉ ସିଂହର ପରାକ୍ରମ ଆପଣ ଦେଖୁଛନ୍ତି, ଅଶୋକ ସ୍ତମ୍ଭର ଚାରିଟି ମୁଖ ରହିଛି ବା ତିନିଟା ମୁଖ ଦେଖାଯାଉଥିଲେ ବି ତିନି ପଟକୁ, ଅର୍ଥାତ ଭାରତ ଜଳ, ସ୍ଥଳ ଆଉ ଆକାଶ ସବୁଠି ତାର ନଜର ରଖିଛି। ଭାରତ ଏବେ ଏମିତି ସିଂହ ପାଲଟିଛି ଯୋଉଠି ଜଳ, ସ୍ଥଳ, ଆକାଶର ସବୁଆଡେ ତାର ନଜର ରହିଛି। ଏବଂ ଇଏ ହେଉଛି ସିଂହର ପରାକ୍ରମର ଦୃଶ୍ୟ ଦେଖନ୍ତୁ, ଯାହାକୁ ଆମେ ଦେଖେଇଛୁ ଗତ ରାତିରେ କରିକି। ଏବଂ ଗତ ରାତିରେ ଯେତେବେଳେ ଭାରତର ଫାଇଟର ଜେଟ୍ର ଗର୍ଜନ, ମିସାଇଲର ଗର୍ଜନ ଏବଂ କାମିକାଜି ଡ୍ରୋନର କାରନାମା ଆପଣଙ୍କ ଟେଲିଭିଜନ ସ୍କ୍ରିନରେ ବର୍ତ୍ତମାନ ଦେଖୁଛନ୍ତି, ଯାହା ଗତ ରାତିରେ ଅପରେସନ ସିନ୍ଦୁରର ପରାକ୍ରମ। ଏଇ ଯୋଉ ଲାଲି ଦେଖୁଛନ୍ତି, ଇଏ ହେଉଛି ଆମର।
ବିକ୍ରମ, ମୁଁ ଆପଣଙ୍କ ସହିତ ଆଲୋଚନା କରୁଥିଲି କିଛି ସମୟ ପୂର୍ବରୁ ନ୍ୟୁଜ ରୁମରେ ଏବଂ ଆପଣ ମଧ୍ୟ ସୂଚନା ଦଉଥିଲେ ଯେ ଭାରତର ଯୋଉ ଯୁଦ୍ଧ ବିମାନ ଗୁଡ଼ିକ ପାକିସ୍ତାନରେ ପ୍ରବେଶ କରିନାହିଁ, କିନ୍ତୁ ଟେକ୍ନୋଲୋଜିର କମାଲ ଦେଖନ୍ତୁ, ଭାରତରେ ରହି 560 କିଲୋମିଟର ଦୂରରେ ଥିବା ଆତଙ୍କବାଦୀ ସଂଗଠନକୁ ଧ୍ୱଂସ କରାଯାଇଛି। ଭାରତର ଶକ୍ତି ସାରା ବିଶ୍ୱ ଦେଖିଛି, ବିକ୍ରମ।
ଦେଖନ୍ତୁ, କେବଳ ଭାରତର ବର୍ତ୍ତମାନ ଯୋଉ ୱାରଫେୟାର ରହିଛି, ଇଏ ଆଉ ଟ୍ରାଡିସନାଲ ୱାରଫେୟାର ନାହିଁ, କନଭେନସନାଲ ୱାରଫେୟାର ନାହିଁ। ବର୍ତ୍ତମାନ ଟେକ୍ନୋଲୋଜିକାଲ ୱାରଫେୟାର, ସାଇକୋ ୱାରଫେୟାର ବା ଆଡଭାନ୍ସଡ ୱାରଫେୟାର ବା ଯାହା କୁହାଯାଉଛି ଯାହାକୁ ନ୍ୟୁ ଏଜ୍ ୱାରଫେୟାର। ଏଥିରେ ଆପଣ ନିଜ ସୀମା ନ ଲଙ୍ଘିକି ବି ଶତ୍ରୁକୁ ପାନେ ଦେଇପାରିବେ। ଯେମିତି ଆପଣ କହିଲେ ବା ମୁଁ ଯୋଉ ବିଷୟରେ ଆପଣଙ୍କୁ କହୁଥିଲି, ଆମ ଏୟାର ସ୍ପେସ୍, ଆମେ ଆମ ଏୟାର ସ୍ପେସ୍ ଭିତରେ ରହିଛୁ, ପାକିସ୍ତାନ ଏୟାର ସ୍ପେସ୍ ଉଲ୍ଲଂଘନ କରିନାହୁଁ। ତା ସତ୍ତ୍ୱେ ଆମର ଫାଇଟର ଜେଟ୍ ଗୁଡ଼ିକ ଏଉଠୁ ରହିକିରି ତାର ଟାର୍ଗେଟକୁ ନିହାତି ଭାବରେ ଏଲିମିନେଟ୍ କରୁଛନ୍ତି। ଏବଂ ଆଉ ଗୋଟେ କଥା, ଆପଣ ବି ନିଜେ ଦେଖିଛନ୍ତି ଯେ କେଉଁଭଳି ଭାବରେ ଆମେ ଭିଜୁଆଲ ଦେଖାଉଥିଲୁ, ଯୋଉ ପିନ୍ ପଏଣ୍ଟେଡ ପ୍ରିସାଇଜ ଆଟାକ୍ କରାଯାଇଛି, ଯେମିତି ଗୋଟେ କାରରେ, କୋଉ କାରରେ ଆତଙ୍କବାଦୀ ଯାଉଛନ୍ତି, କୋଉ ରୁମରେ ଆତଙ୍କବାଦୀ ରହିଛନ୍ତି, କୋଉ ବିଲ୍ଡିଂରେ ଅଛନ୍ତି, ସେ ସବୁକୁ ପୁରା ମାର୍କିଂ କରାଯାଇଥିଲା। ଏବଂ ଏଇ ମାର୍କିଂ ଯୋଉ କରାଯାଇଥିଲା ତାକୁ ଡବଲ ଚେକ୍ କରାଯାଇଥିଲା। ଡବଲ ଚେକ୍ କରାଯିବା ପରେ ପର୍ଟିକୁଲାରଲି ତାକୁ ସେଇ ସବୁ ବିଲ୍ଡିଂକୁ ହିଁ ଟାର୍ଗେଟ କରାଯାଇଛି। ସାଧାରଣ ଲୋକଙ୍କୁ ଆଦୌ ଟାର୍ଗେଟ କରାଯାଇ ନାହିଁ, ମିଲିଟାରୀର ଛାଉଣିକୁ ଆଦୌ ଟାର୍ଗେଟ କରାଯାଇ ନାହିଁ। ଏବଂ ଏ ହେଉଛି ଭାରତର ଆଧୁନିକ ପ୍ରଯୁକ୍ତିର ପ୍ରମାଣ। ଆପଣ ଦେଖନ୍ତୁ, ଏଇ ଭିଜୁଆଲ କଥା ମୁଁ କହୁଥିଲି ଯେ କିଭଳି ଭାବରେ କାରକୁ ଟାର୍ଗେଟ କରାଯାଉଛି। ଇଏ ହେଉଛି ଭାରତର ଯୋଉ ମିସାଇଲ ଯାଇଛି ବା ଭାରତର ଯୋଉ ଫାୟାର ପାୱାର, ତାର ଦମ ଦେଖନ୍ତୁ କିଭଳି ଭାବରେ ଭାରତର ନାଗାସ୍ତ୍ର ପ୍ରୟୋଗ ହୋଇଛି।
ଏବଂ ଏଇ ନାଗାସ୍ତ୍ର ମାଧ୍ୟମରେ କିଭଳି ଭାବରେ ଆମେ ତାକୁ ଆଟାକ୍ କରିଛେ।
ନିହାତି ଭାବରେ ବିକ୍ରମ, ଆଉ କିଛି ସମୟ ମଧ୍ୟରେ ପ୍ରେସ କନଫରେନ୍ସ ତ ହବ, କିନ୍ତୁ ନ୍ୟୁଜ 18 ଓଡ଼ିଆ ମାଧ୍ୟମରେ ଏମିତି କିଛି ଭିଜୁଆଲ ଆମେ ଆଉ କିଛି ସମୟ ମଧ୍ୟରେ ଦେଖେଇବୁ, କିପରି ଆତଙ୍କୀଙ୍କ ଘର ଭିତରେ ନିଆଁ, ଆତଙ୍କୀ ଶୋଇଥିଲେ ଏବଂ ସିଧାସଳଖ ଭାବରେ ମିସାଇଲ ଆଟାକ୍ କଲା ଏବଂ ଜଣେ ପରେ ଜଣେ ଆତଙ୍କୀଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି ଏବଂ 100ରୁ ଅଧିକ ଆତଙ୍କୀ ମୃତ୍ୟୁବରଣ କରିଛନ୍ତି।
ମାନସ, ଆମେ ଟିକେ ଲକ୍ଷ୍ମୀଙ୍କ ପାଖକୁ ଯିବା। ଲକ୍ଷ୍ମୀଙ୍କ ପାଖରେ କିଛି ଅଧିକ ତଥ୍ୟ ଅଛି ଏବଂ ଆପଣ ଯାହା କହୁଥିଲେ ଯେ କେତେ କିଲୋମିଟର ଭିତରକୁ ଆମେ ଆଟାକ୍ କରୁଛେ, ସେ ବିଷୟରେ ଲକ୍ଷ୍ମୀଙ୍କ ପାଖରେ ଅଧିକ ତଥ୍ୟ ଅଛି। ଲକ୍ଷ୍ମୀ ନାରାୟଣ, କଣ ରହିଛି ଆପଣଙ୍କ ପାଖରେ ତଥ୍ୟ?
ବିକ୍ରମ ଏବଂ ଯେଉଁଭଳି ଆପଣ କହିଲେ ନାଗାସ୍ତ୍ର ବ୍ୟବହାର ହୋଇଛି, ପ୍ରକୃତରେ ଆମେ ଜାଣିବାକୁ ଚାହିଁବା, ଦର୍ଶକଙ୍କୁ ବୁଝେଇବାକୁ ଚାହିଁବା, ପ୍ରକୃତରେ ଭାରତ ସୀମା ଭିତରେ ରହି କେତେ କିଲୋମିଟର ପର୍ଯ୍ୟନ୍ତ ପହଞ୍ଚି ପାରିଛି, ତାର ଆକ୍ରମଣର ରେଞ୍ଜ ପହଞ୍ଚି ପାରିଛି, ତାକୁ ଆମେ ଦେଖାଇବାକୁ ଚାହିଁବା। ଦେଖନ୍ତୁ, ପ୍ରଥମେ ତ 9ଟି ଆଟାକ୍ ହୋଇଥିଲା। 9ଟି ଆଟାକ୍ ଭିତରୁ ଯଦି ଆମେ କହିବା, ମରକଜ ସୁବହାନାଲ୍ଲାହ ବାହାୱଲପୁର ଯଦି ଆମେ ଆଟାକ୍ କଥା କହିବା, ତାହେଲେ 100 କିଲୋମିଟର, ଅର୍ଥ ପାଖାପାଖି ସୀମାରୁ ପାଖାପାଖି 100 କିଲୋମିଟର ପର୍ଯ୍ୟନ୍ତ ଟାର୍ଗେଟ କରିଛି ଭାରତୀୟ ସେନା। ଏବଂ ଏହା ଗୋଟେ ବଡ଼ କଥା ଯେ ଏତେ ପୁରା ବର୍ଡର ପର୍ଯ୍ୟନ୍ତ ଯାଇ ମଧ୍ୟ ଆଟାକ୍ କରିଛି। ଏବଂ 2 ନମ୍ବର ଯଦି କଥା କହିବା, ତାହେଲେ ମରକଜ ତୈବା ମୁର୍ଦିକା, ଯୋଉଟା 30 କିଲୋମିଟର ଦୂରତା, ଅର୍ଥ ପାଖାପାଖି ଆପଣ ଦେଖନ୍ତୁ ଯେ ମୁର୍ଦେକୁ ତାକୁ ଆଟାକ୍ ହୋଇଛି, ଏତେ ପାଖାପାଖି 30 କିଲୋମିଟର ଦୂରତା ରହିଛି। ଏବଂ ପରବର୍ତ୍ତୀ କଥା ଆମେ କହିବା, ତାହେଲେ 3 ନମ୍ବର ଆଟାକ୍ ଯୋଉ ହୋଇଥିଲା ତେହେରା କଲାନ ଏବଂ ପାଖାପାଖି 8 କିଲୋମିଟର ପର୍ଯ୍ୟନ୍ତ ଆଟାକ୍ ହୋଇଛି। ଏବଂ ଚତୁର୍ଥ ଆଟାକ୍ ହୋଇଥିଲା ସିଆଲକୋଟକୁ ଆଟାକ୍ ହୋଇଥିଲା। ସିଆଲକୋଟରେ ପାଖାପାଖି ଦୂରତା ହେଉଛି 15 କିଲୋମିଟର ଦୂରତା ରହିଛି। ଏବଂ 5 ନମ୍ବର ଆଟାକ୍ ହୋଇଥିଲା ମରକଜ ଏ ଆଲାହ ହାଦିସ, ଯୋଉଟାକି 10 କିଲୋମିଟର ଦୂରତା ପର୍ଯ୍ୟନ୍ତ ଆଟାକ୍ ହୋଇଥିଲା। ଏବଂ ମରକାଜ ଆବାସ କୋତଲି କ୍ୟାମ୍ପକୁ ଆଟାକ୍ ହୋଇଥିଲା, ପାଖାପାଖି 15 କିଲୋମିଟର ଦୂରତା ପର୍ଯ୍ୟନ୍ତ ପହଞ୍ଚି ପାରିଥିଲା, ଭାରତର ଯୋଉ ଆଟାକିଂ ଗୋଳା ବାରୁଦ ପହଞ୍ଚି ପାରିଥିଲା। ଏବଂ 7 ନମ୍ବର ଆଟାକ୍ ହୋଇଥିଲା ଗୁଲପୁର କ୍ୟାମ୍ପକୁ ଆଟାକ୍ ହୋଇଥିଲା, ପାଖାପାଖି 35 କିଲୋମିଟର ଦୂରତା ପର୍ଯ୍ୟନ୍ତ ଆମର ପହଞ୍ଚି ପାରିଥିଲା, ଗୋଳା ବାରୁଦ ପହଞ୍ଚି ପାରିଥିଲା ବା ନାଗାସ୍ତ୍ର ଦ୍ୱାରା ଆଟାକ୍ କରାଯାଇଥିଲା। ଏବଂ 8 ନମ୍ବର ଆଟାକ୍ ଯଦି କଥା କହିବା, ମୁଜାଫରବାଦ ସାୱାଇ ନଲ୍ଲା କ୍ୟାମ୍ପକୁ ପାଖାପାଖି 30 କିଲୋମିଟର ଦୂରତା ପର୍ଯ୍ୟନ୍ତ ଆଟାକ୍ ହୋଇଥିଲା। ଏବଂ ମୁଜାଫରବାଦରେ 2ଟି ଆଟାକ୍ ହୋଇଥିଲା। ଅର୍ଥାତ୍ ଆପଣ ଜାଣନ୍ତି ଭଲ ଭାବରେ, ଯେମିତି ମୁଁ ଆପଣଙ୍କୁ କହୁଥିଲି, ସାୱାଇ ନଲ୍ଲା କ୍ୟାମ୍ପରେ ଆଟାକ୍ ହୋଇଥିଲା ଏବଂ ମୁଜାଫରବାଦର ମରକଜ ସଦାନା ବିଲାଲ କ୍ୟାମ୍ପରେ ମଧ୍ୟ ପାଖାପାଖି 33 କିଲୋମିଟର ଦୂରତା ପର୍ଯ୍ୟନ୍ତ ଆମ ନାଗାସ୍ତ୍ର ବ୍ୟବହାର କରି ଆମେ ଶତ୍ରୁ ବା ଆପଣଙ୍କର ପାକିସ୍ତାନ ପିଓକେରେ ଥିବା ଯେଉଁ ଆତଙ୍କବାଦୀଙ୍କ ଆଡ୍ଡାସ୍ଥଳକୁ ଆମେ ଧ୍ୱଂସ କରିଛେ। ଏବଂ ତା ପରବର୍ତ୍ତୀ ସମୟ କଥା ଆମେ କହୁଛେ, ଅର୍ଥ ଆମେ ସୀମା ଭିତରେ ରହି ପାଖାପାଖି 100 କିଲୋମିଟର ଦୂରତା ପର୍ଯ୍ୟନ୍ତ ଆମେ ଆଟାକ୍ କରିପାରିଛେ, ଯାହାକି ପାକିସ୍ତାନ ସୀମା ପୁରା ବର୍ଡର। ଆମେ ଏକଥା କହିବା, ତାହେଲେ ଯଦି ଆମେ ବର୍ଡର ପର୍ଯ୍ୟନ୍ତ ପହଞ୍ଚି ପାରୁଛେ, ତାହେଲେ ଲାହୋର କଥା କୁହନ୍ତୁ, ଇସଲାମାବାଦ କଥା କୁହନ୍ତୁ, ସମ୍ପୂର୍ଣ୍ଣ ପାକିସ୍ତାନ କଥା କୁହନ୍ତୁ, ଆମେ ପହଞ୍ଚିବା ଏତେ ଦୂରତା ନାହିଁ। କିନ୍ତୁ ଆମର ଯେଉଁ ରହିଛି ଧୈର୍ଯ୍ୟ ରହିଛି, ଆମର ଯେଉଁ ଧୈର୍ଯ୍ୟ ସୀମା ଯଦି ପାର ହୁଏ, ତାହେଲେ ନିହାତି ଭାବରେ ଆମ ପାଖରେ ସବୁ ପ୍ରକାର ସାମର୍ଥ୍ୟ ରହିଛି, ଦକ୍ଷତା ରହିଛି ଆଟାକ୍ କରିବା ପାଇଁ। ବିକ୍ରମ।
ନିହାତି ଭାବରେ ଯେଉଁ ସୂଚନା ଦଉଥିଲେ ଲକ୍ଷ୍ମୀ, ଗୁରୁତ୍ୱପୂର୍ଣ୍ଣ ସୂଚନା। କିନ୍ତୁ ବିକ୍ରମ, ଗୋଟେ ବଡ ସୂଚନା ସାମ୍ନାକୁ ଆସୁଛି, ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେବା ଆରମ୍ଭ ହେଲାଣି। ବିକ୍ରମ, ୟା ପଛର ଲଜିକ ବା ଯୁକ୍ତି କଣ ଥାଇପାରେ, ତାକୁ ନେଇ ବି ଆଲୋଚନା କରିବା। କୁହାଯାଉଛି ଏଇଟା ହେଉଛି ଅପରେସନ ସିନ୍ଦୁରର ଟ୍ରେଲର ଏବଂ 72 ଘଣ୍ଟା ମଧ୍ୟରେ ପାକିସ୍ତାନ ନିଜର ଇଜ୍ଜତ ବଞ୍ଚେଇବା ପାଇଁ କିଛି ଗୋଟିଏ ଛୋଟିଆ ମୋଟିଆ ଆକ୍ରମଣ କରିବା ପାଇଁ ନିହାତି ପ୍ରୟାସ କରିବ ଏବଂ ତାପରେ ଅପରେସନ ସିନ୍ଦୁରର ପୁରା ସିନେମା ଦେଖେଇବ ଭାରତ। କଣ କହିବେ ବିକ୍ରମ?
ଦେଖନ୍ତୁ, ଯେତେବେଳେ ଏ ବର୍ତ୍ତମାନ ପାକିସ୍ତାନ ବାହାସ୍ଫୋଟ ମାରୁଥିଲା ଯେ ଆମ ପାଖରେ ରହିଛି କଣ ନା ନ୍ୟୁକ୍ଲିୟର ଟେକ୍ନୋଲୋଜି, ଆମ ପାଖରେ ଅନେକ ବଡ଼ ଅସ୍ତ୍ର ରହିଛି, କିନ୍ତୁ ତାଙ୍କ ଘରେ ପଶିଲେ, ନଅଟା ନଅଟା ଜାଗାରେ ଆକ୍ରମଣ ହେଲା, ସେମାନେ ଜାଣି ବି ପାରିଲେନି, ତାଙ୍କର ରାଡାର କାମ କଲାନି, ତାଙ୍କର ଟେକ୍ନୋଲୋଜି କାମ କଲାନି। ସେତେବେଳେ ସେମାନଙ୍କର ଅଲରେଡି ତାଙ୍କ ଇଜ୍ଜତ ଯାଇସାରିଛି। ବର୍ତ୍ତମାନ ଇଜ୍ଜତ ଯୋଉ ଯାଇସାରିଛି, ତାକୁ କିଭଳି ଭାବରେ ଯୋଉ ଫିଟି ସାରିଥିବା ଧୋତିକୁ ସେମାନେ ହାତରେ ମୁଠେଇକି ଧରିଛନ୍ତି, କେତେବେଳେ ଖସିବ। ଏବଂ ଯାହା ଆପଣ ଦେଖୁଛନ୍ତି ଯେ ନିହାତି ଭାବରେ ସେ ଆକ୍ରମଣ କରିବ ଏବଂ ଆକ୍ରମଣ କଲେ ଆମର ରିଟାଲିଏଟରୀ ଆକ୍ସନ କ'ଣ ହବ, ସେ ନେଇକି ଆମେ ବେଶ ପ୍ରସ୍ତୁତି କରିସାରିଛେ ଗତ 15 ଦିନ ଧରିକରି। ଏବଂ ଏ 15 ଦିନ ପ୍ରସ୍ତୁତିର ପରିଣାମ କ'ଣ ହବ, ତାହା ହୁଏତ ଆଗାମୀ ସମୟରେ ଜଣାପଡ଼ିବ। ଯଦି ପାକିସ୍ତାନ ସେ ଭୁଲ କରେ, ସେ ଭୁଲକୁ ସୁଧାରିବା ପାଇଁ ଆଉ ସ୍କୋପ ପାଇପାରିବନି, ଯୋଉଥିପାଇଁ ସେମାନେ ତାଙ୍କର ଯେ ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି ଯେ ଆମେ ଅପେକ୍ଷା କରିବୁ, ନେକ୍ସଟ ଥର ଆକ୍ରମଣ କଲେ ଆମେ ଯାଇକି ଜବାବ ଦେବୁ।
ବିକ୍ରମ, ଆମେ କହୁଛୁ 9 ସ୍ଥାନରେ ମାରିଛୁ, ସେମାନେ କହୁଛନ୍ତି 5 ସ୍ଥାନରେ ମରାଯାଇଛି।
ଯାହା ହଉ, ପାକିସ୍ତାନ ମାନିଲା ଯେ ପାଞ୍ଚଟି ସ୍ଥାନରେ କରାତ ହେଇଛି।
ନାଇଁ, ସେମାନେ ଠିକ କହିଛନ୍ତି। ଏଇଥିପାଇଁ ଠିକ କହିଛନ୍ତି ଯେ ପିଓକେଟା ପାକିସ୍ତାନରେ ନୁହେଁ, ସେଟା ଭାରତରେ ବୋଲି ସେମାନେ ଆଜି ମାନି ନେଇଛନ୍ତି। ଏବଂ ଆମେ ଯୋଉ ଚାରିଟା ସ୍ଥାନରେ ଆକ୍ରମଣ କରିଛୁ, ସେଟା ପିଓକେରେ। ଆମେ ବି କହୁନୁ ସେଟା ପାକିସ୍ତାନରେ, କିନ୍ତୁ ଯେହେତୁ ଆତଙ୍କବାଦୀଙ୍କ ଗଡ଼ ଥିଲା, ଆମ ଦେଶରେ ଥିଲେ ବି ଆମେ ମାରିଛୁ। ତେଣୁ ପରୋକ୍ଷରେ ସେମାନେ ସତ ହିଁ କହିଛନ୍ତି ପିଓକେ ଭାରତର।
ଯେ ପିଓକେ ଭାରତର। ଆଉ ଖୁବ ଶୀଘ୍ର ପିଓକେ କୁ ଦଖଲ କରିନେବ ଭାରତ, କାରଣ ଭାରତ ଏଥର ଛୋଟ ଅପରେସନରେ ଆସିନାହିଁ। ମୁଁ ମନେ ପକେଇ ଦେବା ପାଇଁ ଚାହିଁବି, 1947 ମସିହା, 1965 ମସିହା, 1971 ମସିହା, 1999 ମସିହା ଜମି ପାଇଁ ବିବାଦ ହେଇଥିଲା। ଏଥର ଆତଙ୍କବାଦର ମୂଳ ନିପାତ ପାଇଁ, ବିକ୍ରମ।
ଦେଖନ୍ତୁ, 71 ମସିହାରେ ଆମେ ଚାହିଁଥିଲେ ପିଓକେକୁ ଫେରେଇ ଆଣିପାରିଥାନ୍ତେ, କିନ୍ତୁ ଆମେ କଣ କଲେ ନା ଆମେ ଶାନ୍ତିର ବାର୍ତ୍ତା ଦେଲେ। ଭାରତ କେବେ ହେଲେ ରକ୍ତପାତରେ ବିଶ୍ୱାସ କରେନି। ଯେହେତୁ ସାଧାରଣ ଜନତାଙ୍କର ରକ୍ତ ବୋହିବ, ତେଣୁ ଭାରତ ପଛକୁ ହଟିଥିଲା। ଏବଂ କିନ୍ତୁ ଏଥିପାଇଁ କଣ ମୂଲ୍ୟ ଦେବାକୁ ପଡ଼ିଛି? ଅନେକ ସାଧାରଣ ଜନତାଙ୍କର ଜୀବନ ଗତ 71 ମସିହା ଠାରୁ ବର୍ତ୍ତମାନ ଏଇ ଯୋଉ 50 ବର୍ଷ ଭିତରେ ଅନେକ ଜୀବନ ଗଲାଣି। ତେଣୁ ଭାରତ ଦେଖିଲା ଯେ ଆଉ ଧର୍ମ ପାଳନ କରିହେବ ନାହିଁ, ଏଥର ନିହାତି ଆମକୁ ମହାଭାରତକୁ ଅବତୀର୍ଣ୍ଣ ହେବାକୁ ପଡ଼ିବ। ଯୋଉଥିପାଇଁ ଧର୍ମରାଜ ହେବା ପାଇଁ ହେଲେ ପୁଣି ଧର୍ମରାଜଙ୍କର ବି ରହିଛନ୍ତି ପାଣ୍ଡବ ପକ୍ଷରେ, ଅର୍ଜୁନ ବି ଭୀମ ବି ଅଛନ୍ତି। ଏବେ ଆଉ ଧର୍ମରାଜ ଅବତାର ନେଇ ହେବନି, ଏବେ ଅର୍ଜୁନ ଆଉ ଭୀମଙ୍କର ଅବତାରକୁ ଆସିବାକୁ ପଡ଼ିବ। ଏବଂ ଯାହାର ପରାକ୍ରମ ଆମେ ଆରମ୍ଭ କରିଛେ ଅପରେସନ ସିନ୍ଦୁର ମାଧ୍ୟମରେ, ଆପଣ ଦେଖୁଛନ୍ତି, ଇଏ ହେଉଛି ତାରି ସେଇ ସବୁ ଦୃଶ୍ୟ, ଏଇ ଯୋଉ ଘର ଗୁଡ଼ିକ ସେଇ ସବୁ ଦୃଶ୍ୟ।